ସାଧାରଣ କାଳର 22 ସପ୍ତାହର ବୁଧବାର। ଆଜିର ବିଷୟ, ସବୁବେଳେଯୀଶୁଙ୍କୁଇଚ୍ଛାକରିବା। ସକାଳ ହେବାରୁ ସେ ବାହାରି ଏକ ନିର୍ଜନ ସ୍ଥାନକୁ ଗଲେ, ଆଉ ଲୋକସମୂହ ତାହାଙ୍କୁ ଖୋଜି ଖୋଜି ତାହାଙ୍କ ନିକଟକୁ ଆସିଲେ। ପୁଣି ସେ ଯେପରି ସେମାନଙ୍କ ପାଖକୁ ଚାଲି ନ ଯାଆନ୍ତି, ସେଥିନିମନ୍ତେ ତାହାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯୀଶୁଙ୍କ ପ୍ରତି ପ୍ରେମ ଏବଂ ସ୍ନେହରେ ଏକ ସୁନ୍ଦର କାର୍ଯ୍ୟ ଦେଖିବାକୁ ମିଳିଛି। ଏଠାରେ ଯୀଶୁ ସୂର୍ଯ୍ୟାସ୍ତ ସମୟରେ ଜନତାଙ୍କ ସହିତ ଥିଲେ ଏବଂ ରାତି ସାରା ଲୋକମାନଙ୍କୁ ସୁସ୍ଥ କରି ସେମାନଙ୍କ ନିକଟରେ ପ୍ରଚାର କଲେ। ବୋଧହୁଏ ସେମାନେ ସମସ୍ତେ କିଛି ସମୟ ଶୋଇଥିଲେ, କିନ୍ତୁ ଏହା ହୋଇଥାଇପାରେ ଯେ ଯୀଶୁ ରାତି ସାରା ସେମାନଙ୍କ ସହିତ ଥିଲେ। ଏହି ଅଂଶଟି ସୂର୍ଯ୍ୟ ଉଦୟ ହେବା ବେଳକୁ ଯୀଶୁ ଏକାକୀ ରହିବାକୁ ଚାଲିଗଲେ। ସେ ପ୍ରାର୍ଥନା କରିବାକୁ ଯାଇଥିଲେ ଏବଂ ସ୍ୱର୍ଗରେ ଥିବା ତାଙ୍କ ପିତାଙ୍କ ନିକଟରେ ଉପସ୍ଥିତ ଥିଲେ। ଏବଂ କ'ଣ ହେଲା? ଯଦିଓ ଯୀଶୁ ଗତ ନିଜର ସନ୍ଧ୍ୟା ଓ ରାତି ସମୟ ସମଗ୍ର ଲୋକଙ୍କୁ ଉତ୍ସର୍ଗ କରିଥିଲେ, ତଥାପି ସେମାନେ ତାଙ୍କ ସହିତ ଆହୁରି କିଛି ସମୟ ରହିବାକୁ ଚାହୁଁଥିଲେ। ଯୀଶୁ ପ୍ରାର୍ଥନା କରିବାକୁ ଅଳ୍ପ ସମୟ ପାଇଁ ଚାଲିଗଲେ ଏବଂ ସେମାନେ ସଙ୍ଗେ ସଙ୍ଗେ ତାଙ୍କୁ ଖୋଜିବାକୁ ଲାଗିଲେ। ଯେତେବେଳେ ସେମାନେ ଯୀଶୁଙ୍କୁ ପାଇଲେ, ତାଙ୍କୁ ଅଧିକ ସମୟ ରହିବାକୁ ଅନୁରୋଧ କଲେ। ଯଦିଓ ଯୀଶୁଙ୍କୁ ଅନ୍ୟ ସହରକୁ ପ୍ରଚାର କରିବାକୁ ପଡୁଥିଲା, ଏହା ସ୍ପଷ୍ଟ ଯେ ସେ ଏହି ଲୋକମାନଙ୍କ ସହିତ ଏକ ପ୍ରଭାବ ପକାଇଥିଲେ। ସେମାନଙ୍କ ହୃଦୟ ଗଭୀର ଭାବରେ ସ୍ପର୍ଶ ହେଲା ଏବଂ ଯୀଶୁ ଆଉ କିଛି ସମୟ ରୁହନ୍ତୁ ବୋଲି ସେମାନେ ଚାହୁଁଥିଲେ। ଭଲ ଖବର ହେଉଛି ଯେ ଯୀଶୁ ଆଜି ଆମ ସହିତ 24/7 ରହିପାରିବେ। ସେହି ସମୟରେ ଯୀଶୁ ଯେ ପର୍ଯ୍ୟନ୍ତ ସ୍ୱର୍ଗକୁ ଯାଇନଥିଲେ, ତେଣୁ ଗୋଟିଏ ଥରରେ ଗୋଟିଏ ସ୍ଥାନରେ ରହିବା ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ୱର୍ଗରେ ଥିବାରୁ ସବୁ ସମୟରେ ସବୁ ସ୍ଥାନରେ ରହିପାରିବେ। ତେଣୁ ଉପରୋକ୍ତରେ ଲେଖା ହୋଇଥିବାର ଆମେ ଯାହା ଦେଖୁ, ତାହା ହେଉଛି ଆମର ଇଚ୍ଛା। ଆମ୍ଭେମାନେ ଇଚ୍ଛା କରିବା ଉଚିତ ଯେ ସେହି ଉତ୍ତମ ଲୋକମାନେ ଯେପରି ଇଚ୍ଛା କଲେ, ଯୀଶୁ ଆମ ସହିତ ମଧ୍ୟ 24/7 ରୁହନ୍ତୁ। ଆମେ ନିଜ ମନରେ ତାଙ୍କ ସହିତ ଶୋଇବାକୁ ଯିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା ଲାଗି ଜାଗ୍ରତ ହେବା ଏବଂ ତାଙ୍କୁ ପ୍ରତିଦିନ ଆମ ସହିତ ଯିବାକୁ ଆମନ୍ତ୍ରଣ କରିବା। ଆମେ ଯୀଶୁଙ୍କ ପ୍ରତି ସମାନ ପ୍ରେମ ଏବଂ ସ୍ନେହ ବଢ଼ାଇବା ଉଚିତ, ଯାହା ସେ ସମୟରେ ଲୋକମାନେ କରିଥିଲେ। ତାଙ୍କ ଉପସ୍ଥିତି ଆମ ସହିତ ପ୍ରତ୍ୟେକ ଦିନ ରହିବା ନିମନ୍ତେ ସେହି ଇଚ୍ଛା ଜାଣିବା ପାଇଁ ଯୀଶୁଙ୍କୁ ଆମେ ସ୍ୱାଗତ କରିବା। ତୁମର ଇଚ୍ଛା କିମ୍ବା ସର୍ବଦା ଯୀଶୁଙ୍କ ସହିତ ରହିବା ଇଚ୍ଛା ଅଭାବ ଉପରେ ଆଜି ଚିନ୍ତା କର। କ'ଣ ଏମିତି କିଛି ସମୟ ଅଛି ଯେତେବେଳେ ତୁମେ ଇଚ୍ଛା କରୁଛ ଏବଂ ସେ ସେଠାରେ ନାହାନ୍ତି? ଅଥଚ କ'ଣ ତୁମେ ନିଜ ଜୀବନରେ ସର୍ବଦା ଯୀଶୁଙ୍କ ଉପସ୍ଥିତି ଖୋଜୁଥିବା ପ୍ରତି ସମାନ ସ୍ନେହ ପାଇବାକୁ ନିଜକୁ ଅନୁମତି ଦେଇଅଛ କି? ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ଚାହେଁ ତୁମେ ମୋ ଜୀବନରେ ସର୍ବଦା ଉପସ୍ଥିତ ରୁହ। ମୁଁ ସବୁବେଳେ ତୁମକୁ ଖୋଜିପାରିବି ଏବଂ ମୋ ଜୀବନରେ ତୁମର ଉପସ୍ଥିତି ପ୍ରତି ସର୍ବଦା ଧ୍ୟାନ ଦେବି। ଯୀଶୁ, ମୁଁ ତୁମ ଉପରେ ଭରସା କରେ।